ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ସୋ ଆଜି ଆମେ ଜାଣିବା ଆମର ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ପାଠ 2, ବିହଙ୍ଗ ବିପ୍ଳବ। ବିହଙ୍ଗ ବିପ୍ଳବର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ ପ୍ରଥମ ଅଧ୍ୟାୟ ଆମର ଆସ ଉତ୍କଳୀୟ, ଆର ମଧ୍ୟ ପୁରା ଡିଟେଲ୍ସ ଆମେ ପ୍ରଶ୍ନ ଉତ୍ତର କରିଥିଲେ। ତା ସହିତ ଆମେ କବିତାଟି ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ପାଠ 2ର ବିହଙ୍ଗ ବିପ୍ଳବ, ବିହଙ୍ଗ ବିପ୍ଳବର ଯାହା ସବୁ ପ୍ରଶ୍ନ ଅଛି ତାହା ସବୁ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଉଛି? ମୁଁ ବୁଝିବାରେ ପାଠ୍ୟ ଅନ୍ତର୍ଗତ ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା ବା ଷ୍ଟାର ଚିହ୍ନ ଦେବା ପାଇଁ କହିଛି। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ତାହେଲେ ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ଆସୁଛି? ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। ବସନ୍ତ ଋତୁର ଅଳ୍ପ ଦିନ ମଧ୍ୟରେ ଚାଲିଯିବ, ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଛି, ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ, ନା ମିଠା ପାଚିଲା କୋଳି ଗଛମାନଙ୍କରୁ ସରି ସରି ଆସୁଥିବାରୁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବରେ? ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପାରୁଛି ନା ଆମର କେଉଁଟା ଆମର ହେଇଯିବ? ଅପସନ୍ କଟା ହେଇଯିବ, ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ବୁଢ଼ା ମାଙ୍କଡ଼ କାହା ବସାରେ ଯାଇ ମାଡ଼େ ନାହିଁ? ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ ବୋଲିକି କହିଛି। ତାହେଲେ ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େନି ରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଡାମରା କାଉ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଲା କ'ଣ? ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରୁ କେଉଁ ଚଢ଼େଇ ଗାୟକ ଜାତିର? ଗାୟକ ଜାତିର ବୋଲିକି ଆମେ କାହା କହିପାରି? କେଉଁ ଚଢ଼େଇଟା? କୁଆ ନା ମୟୂର ନା ହଳଦୀ ବସନ୍ତ ନା ବଗ? କେଉଁଟା ଆମର ଗାୟକ ଜାତିର ବୋଲିକି କହିଛି? ତାହେଲେ କେଉଁଟା ଆମର? ହଳଦୀ ବସନ୍ତ। ହଳଦୀ ବସନ୍ତ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଏଇ କ'ଣ ଦେଲା ଦେଖ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପମାନଙ୍କ ଦ୍ୱାରା ବଞ୍ଚିଛି, ଏ କଥା କିଏ କହିଛି? ତାହେଲେ ଏହି ଉକ୍ତିଟି କିଏ କହିଛି ରେ? ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପମାନଙ୍କ ଦ୍ୱାରା ବଞ୍ଚିଛି, ଏ କଥାଟି ଆମର କିଏ କହିଛି ବୋଲି କହିଛି। କ'ଣ ଦେଇଛି ଦେଖ, ଅପସନ୍ ଦେଇଛି ମୟୂର, ବଗ, ବୁଲବୁଲ, କାଉ। ତାହେଲେ 4 ନମ୍ବର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କାଉ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି। 5 ନମ୍ବରରେ ଆସିଲା, କ'ଣ ଦେଲା ଏଇଠି ଦେଖ। ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ, ପଠିତ ଗଳ୍ପରେ ଏ କଥାଟି କିଏ କହିଛି? ତାହେଲେ କିଏ କହିଛି ଯେ ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନୁ? ତାହେଲେ ଏ ପଠିତ କବି ଏଇ ଯେଉଁ ଗଳ୍ପରେ କିଏ କହିଛି ଏ ଉକ୍ତିଟି? ହଳଦୀ ବସନ୍ତ ନା କୋଇଲି ନା ଗେଣ୍ଡାଳିଆ ନା କଜଳପାତି? କେଉଁଟା ସଠିକ୍ ଉତ୍ତର ହେଇଯିବ ଆମର? ନା ଆମର ହଳଦୀ ବସନ୍ତ। କ ଯେଉଁମାନେ ଏଇଠି ଚୁଜ୍ କରିଛ ସେମାନଙ୍କର ଠିକ୍ ଆନ୍ସର୍। ସେଟା ଦେଖ କ'ଣ ଦେଲା ତାପରେ। ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ? ତାହେଲେ ଏଇଠି ଆମର କ'ଣ କହିଲା? ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୋକି କରି କଳିକଜିଆ ମେଣ୍ଟେଇ ଦିଏ ବୋଲି କହିଛି। ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେବ ନା କଜଳପାତି। ଗ ଯେଉଁମାନେ ଜାଣିଛ ସେଇଟା କରେକ୍ଟ ଆନ୍ସର୍।
ତାପରେ ଏଠି କ'ଣ ଦେଲା ଦେଖ, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? ତାହେଲେ କୁହରେ କେଉଁଟା ହେଇଯିବ ସଠିକ୍ ଆନ୍ସର୍? ନା ଆମର କଟା ହେଇଯିବ, କାଉ। କାଉ କାଉ ଏଇଠି ହେଇଯିବ ରେ। ତାପରେ ଦେଖ କ'ଣ ଦେଲା, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ତାହେଲେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବାଇ ଉଠିଲେ? ଦେଖ କ'ଣ ଦେଲା, ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ନା ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ନା ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ନା ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିବେ ନାହିଁ। ତାହେଲେ କେଉଁଟା ହେଇଯିବ? ନା ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ଯେହେତୁ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗି ଦେଉଛି ବୁଢ଼ା ମାଙ୍କଡ଼, ସେଇଥିପାଇଁ ଏଠି ରାଜା କ'ଣ ନିଷ୍ପତ୍ତି ନେଲେ ପ୍ରଥମେ? ନା ଆମେ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦେବା। ଜାଣିପାରିଲ? ଦେଖ ତାପରେ କ'ଣ ହେଲା, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ସେ ପ୍ରଥମେ କ'ଣ ଦେଲେ? କହିଲେ ବୁଢ଼ା ମାଙ୍କଡ଼କୁ ଆମେ କଠିନ ଦଣ୍ଡ ଦେବା। ତାପରେ ପରବର୍ତ୍ତୀ ସମୟରେ କ'ଣ ତାଙ୍କର ଲୋଭ ହେଲା? ନା ତାଙ୍କୁ ଲାଞ୍ଚ ସ୍ୱରୂପରେ ଗୋଟେ ପାଚିଲା ପଣସର ଲୋଭ ଯୋଗୁଁ। ବୁଝିପାରିଲ? ଯେତେବେଳେ କହିଲେ ତୁମ ଆଗ ପଛ ବିଚାର ବୁଝି ବିଚାର କର, ସେତେବେଳେ ଯେତେବେଳେ ରାଜା ପଛକୁ ଅନେଇ ଦେଇଛନ୍ତି, ସେଇଠି ହଠାତ୍ ଦେଖିଲେ ଗୋଟେ ପାଚିଲା ପଣସ। ସେ ପାଚିଲା ପଣସ ଯୋଗୁଁ ତାଙ୍କର ନିଷ୍ପତ୍ତି କ'ଣ ବଦଳିଗଲା। ସିଏ ଯେଉଁ ପ୍ରଥମେ ଯେଉଁ ନିଷ୍ପତ୍ତି ନେଇଥିଲେ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦେବେ, ତାପରେ ପରବର୍ତ୍ତୀ ଯୋଗୁଁ କ'ଣ ସେ ଚେଞ୍ଜ କରିଦେଲେ? ନା କ'ଣ ପାଇଁ? ନା ପାଚିଲା ପଣସ ଦେଖି। ତାହେଲେ ଘ ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ ଭଏସଟା ଟିକେ ଇଏ ଲାଗୁଥିବ, ଅଡ଼୍ ଲାଗୁଥିବ, ଟିକେ ଥଣ୍ଡା, ସେଥିପାଇଁ ଆଡ଼ଜଷ୍ଟ କରିଦେବ ଟିକେ। ଦେଖ 10 ନମ୍ବରଟା କ'ଣ ଦେଉଛି, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା ଓ ମନ୍ତ୍ରୀ ରାଜକର୍ମମାନଙ୍କୁ ଖୁମ୍ପିବାକୁ ଲାଗିଲେ? କେଉଁଥିପାଇଁ? ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ, ନା ପକ୍ଷୀ ବାହିନୀ ରାଜାଙ୍କୁ ବଣରେ ଶାସକ ରୂପରେ ମାନୁଥିବାରୁ, ନା ରାଜାଙ୍କ ସହିତ ଶୃଗାଳ ମନ୍ତ୍ରୀଙ୍କୁ ପାଚିଲା ପଣସ ଖାଇବାକୁ ଦେଖି, ନା ବୁଢ଼ା ମାଙ୍କଡ଼ ଉଲ୍ଲାସ ମହାରାଜାଙ୍କୁ ପଣସ ଖୋସା ଖୁଆଇବାର ଦେଖି। ତାହେଲେ ଏଇଠି କେଉଁଟା ଦେଖି? ନା ଯେତେବେଳେ ଦେଖିଲେ ଆହୁରି ରାଗିଗଲେ, ବୁଢ଼ା ମାଙ୍କଡ଼ ତାକୁ ଉଲ୍ଲାସ ମହାରାଜଙ୍କୁ ପଣସ ଖୋସା ଖୋଇବାର ଦେଖି। ଯେତେବେଳେ ଦେଖିଲେ ବୁଢ଼ା ମାଙ୍କଡ଼ ବସିକି ରାଜାଙ୍କୁ କ'ଣ କରୁଛି, ଗୋଟେ ପରେ ଗୋଟେ ପଣସ ଖୋସା ଦେଉଛି, ସେ ସମୟରେ ଦେଖି ଆହୁରି ନା ଭୁଲ ନିଷ୍ପତ୍ତି ନେଲେ। ସେ କୌଣସି ବୁଝି ବିଚାରି ନିଷ୍ପତ୍ତି ନ ନେଇକି ଗୋଟେ ପଣସର ଲୋଭ ତାଙ୍କ ରାଜାଙ୍କ ମୁଣ୍ଡରେ ପଶିଛି। ତାହେଲେ ସେଇ ସବୁ ରାଗ ଦେଖିକି ସିଏ ସବୁ ରାଜମନ୍ତ୍ରୀ ରାଜକର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ। ତାହେଲେ ଘ ହେଇଯିବ କରେକ୍ଟ ଆନ୍ସର୍। ଚାଲ ଏଠି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମେ ଉତ୍ତର ଗୁଡ଼ିକ ଦଳରେ ଆଲୋଚନା କରିବି ଠିକ୍ ଉତ୍ତର ନିର୍ଣ୍ଣୟ କର। ତାପରେ କ'ଣ ଦେଲା? ମିଳିମିଶି ଯୋଡ଼ିବା। ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଚିହ୍ନଟ ଦ୍ୱାରା ସଂଯୋଗ କର। ତାହେଲେ ଦୁଇଟି ବାକ୍ୟ ଦେଇଛି, ତା ଭିତରୁ ଆମେ ବାଛିବା। ଚାଲ ଦେଖ ଏଇଠି। ତାହେଲେ ପ୍ରଥମେ କ'ଣ ଦେଲା ଆମର ଏଇଠି ଦେଖ, ଯେତେ କାକୁତି ମିନତି ହେଲେ କହିଲେ ବି ବୁଢ଼ା ମାଙ୍କଡ଼ କଥା ଶୁଣିବାକୁ ନାହିଁ। ତାହେଲେ ଏଇଟା କ'ଣ ଦେଲା? ବାକ୍ୟ 1 ଦେଲା, ଯେତେ କାକୁତି ମିନତି କଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣୁନାହିଁ। ତାହେଲେ ଦେଖ ଅର୍ଥ କ'ଣ ଦେଇଛି, ଦୁଇଟା ଦେଇଛି, କ ଗୋଟେ ଦେଇଛି, ଖ ଦେଇଛି। ତାହେଲେ କେଉଁଟା ହେବ? ତାହେଲେ କ'ଣ ଦେଖିବା? ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନାହିଁ। ତାହେଲେ ଏଇଟା ହେଇଯିବ ଖ ହେଇଯିବ, ହେଲା।
ଦେଖ, ନେକ୍ସଟ କ'ଣ ଦେଲା? ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ସେଥିପାଇଁ ଦେଇଛି କ'ଣ? ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ତାହେଲେ ଏଇଠି କ'ଣ ଦେଇଛି? ଡାମରା କାଉ ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ ନା କାଉ ବସାର ଛାଇ ଦେଖି ବୁଢ଼ା ମାଙ୍କଡ଼ ସେଇ ଛାଇ ନ ଡେଇଁ ଦୂରରେ କରି ରହିଯାଏ। ତାହେଲେ କେଉଁଟା ହେଇଯିବନି ନା ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉ ବସାକୁ ତାପରେ କ'ଣ ଦେଲା? ଆଜିକାଲି ତ ତୁମମାନଙ୍କର କଚବାର। ତାହେଲେ ଆର କେଉଁଟା ହେଇଯିବ ରେ? 3 ନମ୍ବରଟା କ'ଣ ଦେଲା ନା ଗଡ଼ିଆ ପୋଖରୀ ପାଣି ଶୁଖି ଅସୁବିଧାରେ ଗଙ୍ଗେଇ ସାହାଯ୍ୟରେ ମାଛ ପାଇଯାଉଥିବାରୁ ଏହି କଥା କୁହାଯାଇଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ କ'ଣ ଦେଲା ଦେଖ, ଜୋର ଯାହାର ମୂଲକ ତାର। ଜୋର ଯାହାର ମୂଲକ ତାର ଏଠି ଦେଇଛି। ତାହେଲେ କେଉଁଟା ହେଇଯିବ ନା ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। 4 ନମ୍ବର ହେଇଯିବ କଟା। ତାପରେ ଦେଲା କ'ଣ? କଜଳପାତିର ସବୁ କଥା ତ ଏ କାନରେ ପଶି ସେ କାନରେ ବାହାରିଗଲା। ତାହେଲେ ଏଇଟା କେଉଁଟା ହେବରେ ନା ଦେଖ କ'ଣ ଦେଇଛି ଦୁଇଟା ଅର୍ଥ, କ ଆଉ ଖ। କ'ଣ ଦେଲା ଦେଖ ନା ମାଙ୍କଡ଼ ଚଢ଼େଇ ତୁଳନାରେ ବହୁତ ବଡ଼ ହୋଇଥିବାରୁ କଜଳପାତି ସବୁ କଥା ତା କାନରେ ପଶି ଆର କାନରେ ବାହାରି କରିଗଲା। ନା ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ହେଲେ କେଉଁଟା ହେଇଯିବ ରେ? ନା ଖଟା ହେଇଯିବ। ତାପରେ କ'ଣ ଦେଲା ଦେଖ, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ତାହେଲେ ଏଇଟା ଆମର କୁହାଯାଇଛି କେଉଁ? ମୁଁ ତ ତୁମକୁ କୁହାହେଇଛି କିପରି ବୁଢ଼ା ମାଙ୍କଡ଼ ରାଜାଙ୍କୁ ପାଚିଲା ପଣସର ଲୋଭ ଦେଖେଇଲା। ସେଥିପାଇଁ କ'ଣ ରାଜା ପାଚିଲା ପଣସର ଲୋଭ ଦେଖିକି ବିଚାର କଲେ। ତାହେଲେ ଏଇଟା କୁହରେ ନା ଆଗ ପଛକୁ ନ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବ ଆଶଙ୍କା କରିଥିଲେ, ଆଶଙ୍କା ଅଛି। ତାହେଲେ ଏଇଟା କେଉଁ ଅର୍ଥରେ କୁହାଯାଇଛି ନା ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ତାହେଲେ କ ହେଇଯିବ। ଚାଲ ପୁଣି ଆଉ କ'ଣ କ୍ୱେଶ୍ଚନ୍ ଦେଲା ଦେଖିବା। ଦେଖ କ'ଣ ଦେଲା, ବାକ୍ୟ ଗୁଡ଼ିକ ଉପରେ ଆଲୋଚନା କର। ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକ ମନ ଦେଇ ପଢ଼ିବା ଏବଂ ତାହାର ବିଷୟରେ ଚିନ୍ତା କରି ଏହାର ସରଳ ଅର୍ଥ ସରଳ ଭାବରେ ନିଜେ ନିଜେ ମଧ୍ୟ ଆଲୋଚନା କରି ଲେଖିବା। ତାହେଲେ ନିଜେ ମଧ୍ୟ ଆଲୋଚନା କରି ଲେଖିବ। ଚାଲ କ'ଣ ଦେଲା ଦେଖ, ଏଠି ଦେଲା, କିନ୍ତୁ ଏ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖେଇ ଦେଉନାହିଁ। ତାହେଲେ ଏଇଠି ଆମେ କିପରି ଲେଖିବା? କ'ଣ ଦେଲା? କିନ୍ତୁ ଏ ପର ଘର ବୁଢ଼ା ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖେଇ ଦେଉନାହିଁ। ତାହେଲେ ଏଇଟା କିପରି ଲେଖିବା ନା ମୁଁ ଆସ ଉତ୍କଳୀୟ ଯେମିତି କହିଥିଲି, ଏଇଟା ସେମିତି ମୋର ସରଳ ଅର୍ଥ ଯାଉଛି। ସେପରି କ'ଣ ଉକ୍ତ ଗଦ୍ୟାଂଶଟି ପଠିତ ଆମ ପାଠ୍ୟପୁସ୍ତକ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ କିଭଳି ଭାବରେ ନିଜର ସ୍ୱାର୍ଥ ଏବଂ ଶକ୍ତି କାରଣରୁ ହଳଦୀ ବସନ୍ତର କ୍ଷତି ବା ଅନ୍ୟର କ୍ଷତି କରୁଛି, ତାହା ବର୍ଣ୍ଣନା କରାଯାଇଛି। ଏତିକି ଲେଖିଲ। ତାପରେ କ'ଣ ଲେଖିବ? ତାହେଲେ ଏଠି କ'ଣ ଦେଲା ନା ବସନ୍ତ ଋତୁ ପାଖେଇ ଆସିଲାଣି, ତେଣୁ ହଳଦୀ ବସନ୍ତ କ'ଣ ନିଜର ବସା କିପରି ନିଜର ବସା ଆମ୍ବ ଡାଳରେ ତିଆରି କରୁଥିଲା, କିନ୍ତୁ ବାରମ୍ବାର ସେ କ'ଣ କରୁଥିଲା? ବୁଢ଼ା ମାଙ୍କଡ଼ ତାର ବସାକୁ ଭାଙ୍ଗି ଦେଉଥିଲା। ମାତ୍ର 3 ଥର ଯାକ ବୁଢ଼ା ମାଙ୍କଡ଼ ଭାଙ୍ଗି ସାରିଲାଣି। ସେ କ'ଣ ସେ ଡାଳରୁ ଡେଇଁ ତା ବସାକୁ ସବୁବେଳେ ଭାଙ୍ଗିଦିଏ ବୁଢ଼ା ମାଙ୍କଡ଼। ତାପରେ କ'ଣ ହେଲା ପୁଣି ନା ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଯେତେ କାକୁତି ମିନତି କଲେ ବି ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ଶୁଣିବାର ନାହିଁ। ସେଥିପାଇଁ କ'ଣ ହେଲା? ତା ବସା ପ୍ରକୃତି ଯେତେ ଥର ସେ କାର୍ଯ୍ୟ କରୁଛି, ସେପରି କାର୍ଯ୍ୟ ବାରମ୍ବାର କରିଥାଏ।
ବାସ୍ତବରେ ଗାଳ୍ପିକ ଏସବୁ ବର୍ଣ୍ଣନା କରିଛନ୍ତି ଯେପରି କିପରି ବୁଢ଼ା ମାଙ୍କଡ଼ ନିଜ ସ୍ୱାର୍ଥ ବା ଶକ୍ତିର ପ୍ରୟୋଗ କରି ହଳଦୀ ବସନ୍ତକୁ କଷ୍ଟ ଦେଉଛି। ଜାଣିପାରିଲ? ଏଇ ଟାଇପ୍ର ସବୁ କରିବ। ନାହିଁ ଏ ମଣିଷ ପେଟକୁ ସବୁ ନିଅଣ୍ଟ ପଡ଼ିଲାଣି, ଗଡ଼ିଆ ପୋଖରୀ ଆଜିକି, ଏଟା ସବୁ ମାନେ ଯେମିତି ଫାଷ୍ଟ ମୁଁ କହିଲି ସେଇ ଟାଇପ୍ର ସବୁ ନିଜେ କରିବ। ଏବେ ଭାବିଚିନ୍ତି ଉତ୍ତର ଦେବା କରିବା ଏଇଟା। ଦେଖ, ଏଇଠି କ'ଣ ଦେଲା? ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନରେ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବା। କ'ଣ ଦେଲା? ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? କାହିଁକି ଦେଖିଲା ତା ପ୍ରତି ବହୁତ ସାରା ଅନ୍ୟାୟ ହେଉଛି, ପକ୍ଷୀମାନଙ୍କୁ କୌଣସି ଦୁଃଖ ଦୁର୍ଦ୍ଦଶା ସହିବାକୁ ପଡ଼ୁଛି। ତା ସହିତ କ'ଣ ହେଉଛି, ବାରମ୍ବାର ଯେଉଁ ବୁଢ଼ା ମାଙ୍କଡ଼ ତାର ବସା ମଧ୍ୟ ଭାଙ୍ଗି ଦେଉଛି, ସେଥିପାଇଁ ସେ ଦୁଃଖରେ କାନ୍ଦି ପକାଇଲା। ତାପରେ କ'ଣ ଦେଲା? କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି ନା କିପରି ନା କା କା ସବୁ ଯେତେବେଳେ ଅନ୍ୟାୟର ସୀମା ପାର ହେଇଗଲେ, କୌଣସି ଯୋଜନା ହେଲାନି, ତାପରେ କ'ଣ କୁଆ ସମସ୍ତ ଦଳ ଏକାଠି ହେଇକି କା କା ରଡ଼ି ଦେଇକି ସମସ୍ତଙ୍କୁ ଖୁମ୍ପିବାକୁ ଲାଗିଲେ। ତାପରେ କ'ଣ ଦେଲା ଦେଖ। ତାପରେ ଦେଲା, ଗଙ୍ଗେୟ କେଉଁ ପରିବେଶ ଦେଖି ହଳଦୀ ବସନ୍ତ ଗୀତ ଗାଇବାକୁ କହିଲା? ନା ଚାରିଆଡ଼େ ଏତେ ସୁନ୍ଦର ରଙ୍ଗର ଫୁଲ, ଏତେ ପ୍ରକାର କୋଳି ଆଉ ଏତେ ସୁନ୍ଦର ପବନର ସମାହାର ଦେଖି, ପରିବେଶକୁ ଦେଖି ଗୀତ ଗାଇବାକୁ କହିଲା। ତାପରେ କ'ଣ ହେଲା ଦେଖ। ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ନା ସେମାନେ ବଗ ଭାବୁଥିଲା ଯେ ସେମାନେ ବିଦେଶୀ, କେବଳ ଅତିଥି, ଆମମାନଙ୍କୁ ପାଖକୁ ଆସିବେ ପୁଣି ପଳେଇବେ। ସେମାନେ କ'ଣ ଏସବୁ ଭାବୁଥିଲେ। ଦେଖ, ତାପରେ କ'ଣ ଦେଲା? କଜଳପାତିକୁ ଚଢ଼େଇମାନଙ୍କର ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? କାରଣ ତାଙ୍କ ଯେଉଁ ମୁନିଆ ଥଣ୍ଟରେ ସେ ଖୁମ୍ପ ମାରିବେ, ସେଇଥିପାଇଁ ତାଙ୍କର ଡର ଥିଲା। ତାପରେ କ'ଣ ହେଲା? ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? କାରଣ ସେଇ ରାଜ୍ୟ ରାଜା କରାଯାଇଥିଲା କ'ଣ ପାଇଁ ନା ବଣରେ ସିଂହ, ବାଘ, ହାତୀକୁ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଥିଲେ। ତାପରେ କ'ଣ ଦେଲା ଦେଖ। ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବାଇଥିଲେ? ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣିଥିଲେ? ଯେ ପ୍ରଥମେ ରାଜା କେଉଁ ରାୟ ଦେଇଥିଲେ ନା ପ୍ରଥମେ ରାଜା କହିଥିଲେ ଯେ ଯେଉଁ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ଏହି ରାୟ ଶୁଣି ସବୁ ପକ୍ଷୀମାନେ ଆନନ୍ଦ ହୋଇଥିଲେ। ତାପରେ କ'ଣ ଦେଲା? କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ତାପରେ କେଉଁଥିପାଇଁ ନା ସେଇ ସମୟରେ ବୁଢ଼ା ମାଙ୍କଡ଼ କହିଲା, ମହାରାଜ, ସବୁବେଳେ ଆଗ ପଛ ବୁଝି ବିଚାର କରନ୍ତୁ। ଏହି କଥା ଶୁଣି ସେଇ ସମୟରେ ରାୟକୁ ପୁଣି ବଦଳାଇ ଦେଇଥିଲେ। ତାପରେ କ'ଣ ଦେଲା? ଘର ଚଟିଆ ରାଜଦରବାରରେ ସମସ୍ତ ଖବର କିପରି ଜାଣିପାରୁଥିଲା? ନା ଘର ଚଟିଆ ରାଜଦରବାର ସମସ୍ତ ଖବର କିପରି ଜାଣୁଥିଲା? ସେ ରାଜାଙ୍କ ପଛପଟେ ଥିବା କୌଣସି ଗୁପ୍ତଚର ଭାବରେ ଥିଲା। ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ତାହେଲେ କୁହ, ଏହି ଗପରେ ତୁମକୁ କାହାର ଚରିତ୍ର ବେଶୀ ଭଲ ଲାଗୁଛି? ଯେଉଁ ପକ୍ଷୀମାନଙ୍କର ଏକତ୍ରିତ ହେବା ସେହିସବୁ। ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ନା ଯେତେବେଳେ ଜାଣିଲେ ଚଢ଼େଇମାନେ ରାଜା କିପରି ଅନ୍ୟାୟ ବିଚାର କରୁଛନ୍ତି, ସେଥିପାଇଁ କ'ଣ ନିଷ୍ପତ୍ତି ନେଲେ ରାଜାଙ୍କୁ ଖୁମ୍ପିବା ପାଇଁ। ବିହଙ୍ଗ ବିପ୍ଳବ ଗପରୁ କ'ଣ ଶିକ୍ଷା ମିଳିଲା? କ'ଣ? ଏକତା ହିଁ ବଳ, ଏକତା ହିଁ ବଳ। ତୁମର କିଛି ଏଇଟା ଦେଇନି, ତୁମେ ଏଇଟା ନିଜେ କରିବ। ଅନୁମାନ ଓ କଳ୍ପନା କରିବା, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ହଳଦୀ ବସନ୍ତ ତୁମ ଘର ରାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କଥା ସବୁ ନିଜ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବ। ଲେଖିବ ନା, ଖାଲି ଆଲୋଚନା କରିବା ପାଇଁ କହିଛି। ହେଲେ ବୁଝିପାରିଲ? ଏଇଟା ତାପରେ ଦେଖିବା, ଠିକ୍ ବନାନ ଶବ୍ଦ ବାଛିବା। ଦେଖ, ତାପରେ ଦେଲା କ'ଣ ତୁମର ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଇବ ଏ ନିର୍ଦ୍ଦେଶ।
ତାହେଲେ ଦେଖ, କେଉଁଟା ଆମର ଠିକ୍ ବନାନ ସେଇଟା ଆମେ ଗୋଲ ବୁଲେଇବା ପାଇଁ କହିଛି। ଦୁରବସ୍ଥା, ଏଇ ଦୁରବସ୍ଥା ଭିତରୁ କେଉଁଟା ସଠିକ୍ ବନାନ ଅଛି ସେଇଟା କହିଛି। ଦେଖ, କେଉଁ ଦୁରବସ୍ଥା ନା ଏଇଟା ହେଇଯିବ, ଦ୍ୱିତୀୟଟା ହେଇଯିବ। ତାପରେ ଶିରଧାର୍ଯ୍ୟ, ଶିରଧାର୍ଯ୍ୟର ଆମର କେଉଁଟା ବନାନ ସଠିକ୍ ଅଛି? ଦେଖ, କେଉଁଟା? ଏ ଖରା ଶିରଧାର୍ଯ୍ୟ, ଏଇଟା ପ୍ରଥମଟା ହେଇଯିବ ଶିରଧାର୍ଯ୍ୟ। ତାପରେ ଭର୍ତ୍ସନା କେଉଁଟା? ଏଇଟା ହେଇଯିବ। ତାପରେ ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ ଆମର କେଉଁଟା ହେଇଯିବ ରେ? ଦେଖ, ଏ ପ୍ରଥମଟା ହେଇଯିବ ଅସ୍ତବ୍ୟସ୍ତ। ଦୁର୍ଦ୍ଦଶା କେଉଁଟା ହେଇଯିବ? କଟ ପ୍ରଥମଟା ହେଇଯିବ। ତାହେଲେ ଇଏ ହେଉଛି ତୁମର ବିହଙ୍ଗ ବିପ୍ଳବର ସମସ୍ତ ପ୍ରଶ୍ନ ଉତ୍ତର। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ କେଉଁ ନେକ୍ସଟ କ୍ଲାସ୍ରେ କେଉଁ କ୍ଲାସ୍ ଆସିବ ତାହା ମଧ୍ୟ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।